ଚୋରା ମଦ ପିଇ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତ ମଣିଆ ଗ୍ରାମରେ। ଏ ଗ୍ରାମରେ ବ୍ୟାପକ ଭାବେ ବୃଦ୍ଧି ପାଉଛି ଚୋରା ଦେଶୀ ଓ ବିଦେଶୀ ମଦର ଅବାଧ ବିକ୍ରୟ, ଯାହା ଉପରୁ ବିଭାଗୀୟ କର୍ତ୍ତୃପକ୍ଷ ନିଜର ନଜର ହଟାଇ ପକେଟ୍ ଗରମ କରୁଛନ୍ତି ବୋଲି ସ୍ଥାନୀୟ ମହିଳାମାନେ ଅଭିଯୋଗ କରିଛନ୍ତି। ଚୋରା ମଦ ପିଇ କିଛି ଯୁବକ ମୃତ୍ୟୁବରଣ କରିସାରିଲେଣି। ତେଣୁ ଗ୍ରାମର କିଛି ମହିଳା ଚୋରା ମଦ ବେପାରୀଙ୍କ ବିରୋଧରେ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଓ ବିଭାଗୀୟ ଅଧିକାରୀ କିଛି ପଦକ୍ଷେପ ନ ନେବାରୁ ଆଜି ଗ୍ରାମର ମହିଳାମାନେ ଏକାଠି ହୋଇ ଗ୍ରାମ ପରିଭ୍ରମଣ କରିବା ସହିତ ମାଡ଼ ବିରୋଧୀ ସ୍ଲୋଗାନ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ସବୁ ଜାଣିବି ଚୋରା ବେପାରୀଙ୍କୁ ଧରିବା ବଦଳରେ ମୌନ ରହୁଛି। ମଦ ବେପାରୀଙ୍କ ସାଙ୍ଗରେ ତାଙ୍କର ମଧୁଚନ୍ଦ୍ରିକା ରଖି ପକେଟ୍ ଗରମ କରୁଛନ୍ତି ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି।
ଏଇ ସଂସ୍ଥା ବନ୍ଦ ହଉ, ଆମେ ଦାବି କରୁଛୁ। ଏ ମଦ ବନ୍ଦ ହଉ, ଟୋଟାଲ ଏ ଗାଁ ମଦ ବନ୍ଦ ହଉ, ବେଆଇନ ମଦ ଟୋଟାଲ ବନ୍ଦ ହଉ, ଚୋରା କାରବାର। ଆମେ କହିଲା ବେଳକୁ ସିଏ ଆମକୁ ଓଲଟା ଉଦାହରଣ ଦେଉଛନ୍ତି। ଆମେ ଥାନାକୁ ପଇସା ଦେଉଛୁ, ଆମେ ବେପାର କରିବୁ। ଆମେ ସେଥିପାଇଁ ଥାନା ଗଲୁ ଆଶ୍ରୟ ନେବାକୁ, ସେମାନେ ଆମକୁ ବୁଢ଼ୀ ମା କାହାଣୀ କହିଲା ଭଳିଆ ଶୁଣେଇକି ଛାଡ଼ିଦେଲେ। ଆଉ କି ମଦ ପିଇକି ତମ ସ୍ୱାମୀମାନେ ଯେତେବେଳେ ଆଉଛନ୍ତି, ତମେ ଝାଡ଼ା ମେଡ଼ିସିନ ମୁଁ ତମକୁ ଗୋଟେ ଲେଖିଦେଉଛି, ତମେ ସେଇ ଝାଡ଼ା ମେଡ଼ିସିନଟା ତାଙ୍କ ଖାଇଲା ବେଳେ ଜଳରେ ପକେଇ ଦେବ, ସେ 2-3 ଥର ଝାଡ଼ା ହେଇଗଲେ ସେ ମଦ ପିଇବେନି। ଆମେ ତ ଝାଡ଼ା ମେଡ଼ିସିନ ଦେଇ ଦେଇ ଆମ ସ୍ୱାମୀମାନଙ୍କୁ ଦୁର୍ବଳ କରିଦେବୁ, ଆମେ ଚଳିବୁ କ'ଣ, ଖାଇବୁ କ'ଣ, ରହିବୁ କେମିତି? ଆରେ ବାଇଚାନ୍ସ ଯଦି ଜୀବନ ପଳେଇଲା, ଏଇ ଝାଡ଼ା ମେଡ଼ିସିନ ବାନ୍ତି ଉକାଳି ହେବେ, ଜୀବନ ପଳେଇଲା, ସେ ତ ମଦ ପିଇବି ନାହିଁ ବଳ ଦେହରେ, ମାନେ ଖାଲି ଆଡ଼ ଦି ଖଣ୍ଡ ମାଂସ ନାହିଁ।
ଖାସ ମୋ ସ୍ୱାମୀ ଆସିକି ପିଇକି ମାଡ଼ଗୋଳ କରି ବାଡ଼ାବାଡ଼ି କରନ୍ତି। ମୁଁ ଯେତେ କହିଲେ ବି ତାଙ୍କୁ ସିଏ ଜମା ମାନନ୍ତିନି। ଆଉ ବିକ୍ରି ଖାସ କଲେ, ଆଉ ସେ ନ ମାନିବାରୁ ମୁଁ ଆନ୍ଦୋଳନ କରୁଛି। ଆଉ
କେତେ ଦିନ ହେଲାଣି ସେ ପିଉଛନ୍ତି?
ସିଏ ପିଇଲେଣି, ବିକ୍ରି ହେଲା ଦିନଠୁ ପିଇଲେଣି।
ସେ କଣ କାମ କରୁଛନ୍ତି?
ଏଇ ବାଲି ସିମେଣ୍ଟ ଲେବର କାମ। ଆଉ
ତମେ କହିବ ବାଲି ସିମେଣ୍ଟ କାମ ଅସୁବିଧା ହଉଛି।
ବାଡ଼ା ବାଡ଼ି କରି ଘର ତଡ଼ି ଦେଉଛନ୍ତି ପିଲା ଛୁଆଙ୍କୁ, ଆମକୁ ଖାଇବା ପିଇବାକୁ ଦେଉନାହାନ୍ତି, ଭାତ ହାଣ୍ଡି ଫୋପାଡ଼ି ଦେଉଛନ୍ତି। ଯାହା ରୋଜଗାର କରିକି ଆଣୁଛନ୍ତି ସବୁ ସେ ତାଙ୍କ କତିରେ ନେଇକି ଖର୍ଚ୍ଚ କରୁଛନ୍ତି। ଆଉ ଭଲ ମନ୍ଦକୁ ବି ରଖୁନାହାନ୍ତି। ଯାହା ଆଣିଲେ ତା ସେଠି ମଦ ଭାଟିରେ ସାରିଲେ, ଆମକୁ ଗୋଟା ଇଏ କଲେନି। ଯାହା ତମେ ବୁଝିବ, ଆଉ କ'ଣ କରିବୁ? ପୋଲିସ ବାଲା କତିକି ଯାଇଥିଲୁ, ପୋଲିସ ଆମକୁ ଏମିତି ସବୁ କହିକି ବୁଝେଇକି ପାଠ ପଢ଼େଇଲା ଭଳିଆ ବୁଝେଇକି ଛାଡ଼ିଦେଲେ।
ଗାଁରେ କେତେ ଜାଗାରେ ମଦ ବିକ୍ରି ହଉଛି?
ଏଇ ତିନି ଜାଗା, ଅଲିଆ ଦେଉରୀ, ବାସୁ ବେହେରା ଆଉ ଦଶମନ୍ତ।
ଆଜି ଆମ ଏଇ ଯେଉଁ ମଣିଆ ଗାଁରେ ଏ ଯେଉଁ ମହିଳାମାନେ ଏକାଠି ହେଇଛନ୍ତି, ଆମ ଗାଁରେ ମାନେ 7-8 ଜଣ ଯୁବକ ମାନେ ଏଇ ମଦ ପିଇ, ମାନେ ଭେଣ୍ଡିଆ ଯୁବକ, ରୋଜଗାରକ୍ଷମ ଯୁବକ, ସେମାନେ ଅକାଳରେ ତାଙ୍କ ପ୍ରାଣ ଚାଲିଗଲାଣି, ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ସେମାନଙ୍କର ବିଧବା ସ୍ତ୍ରୀ ଚଳିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ଆମ ମଣିଆ ଗାଁରେ ବେଆଇନ ଚୋରା ଦେଶୀ ମଦ ଏବଂ ବିଦେଶୀ ମଦ ବନ୍ଦ କରିବାକୁ ଚାହୁଁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚୌଦ୍ୱାର ପ୍ରତିନିଧି ସୁରେନ୍ଦ୍ର ସାହୁ। ସୁରେନ୍ଦ୍ର, ଚୋରା ମଦ ବିକ୍ରି ବିରୋଧରେ ଆଜି ଶତାଧିକ ମହିଳାଙ୍କର ଗାଁ ପରିଭ୍ରମଣ ସହ ନାରାବାଜି, ପୁରା ଘଟଣାକ୍ରମ କ'ଣ ରହିଛି, ତାଙ୍କର ଦାବି ସବୁ କ'ଣ ରହୁଛି?
ଶୁଭଶ୍ରୀ, ଦେଖନ୍ତୁ, ଇଏ ହେଉଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାଙ୍ଗୀ ଥାନା ଅନ୍ତର୍ଗତ ମଣିଆ ଗ୍ରାମ ଉଚ୍ଚପଦା ପଞ୍ଚାୟତ, ଯେଉଁଠିକି ବାରମ୍ବାର ମଦ ବିରୋଧରେ ମହିଳାମାନେ ଆନ୍ଦୋଳନ କରି ଆସିଛନ୍ତି ଏବଂ ପ୍ରଶାସନକୁ ଜଣାଇଛନ୍ତି। ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ମହିଳାମାନେ ନାରାବାଜି ଦେଇଛନ୍ତି, ମଦ ବେପାର କରୁଥିବା ତାଙ୍କୁ ମାଡ଼ ମାରିବେ ବୋଲି। ଏମିତିକି ପ୍ରଶାସନ ବି କହିଲା ତାଙ୍କୁ, ଯାହାକି ତମେ ଝାଡ଼ା ବଟିକା ଦେଇକିରି ତମ ସ୍ୱାମୀକି ମଦ ବନ୍ଦ କର। କିନ୍ତୁ ଅପରପକ୍ଷେ ଝାଡ଼ା ବଟିକା ଦେଲେ ତାଙ୍କୁ ମେଡ଼ିକାଲ କିଏ ନେଇକିରି ଯିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଜ୍ଞା, ନିହାତି ଭାବରେ। କିନ୍ତୁ ବର୍ତ୍ତମାନ ଯେଉଁ ଦାବି ରଖୁଛନ୍ତି, ପ୍ରଶାସନ ପାଖକୁ ମଧ୍ୟ ଯାଇଛନ୍ତି, କିନ୍ତୁ ସେମାନେ କହୁଛନ୍ତି କି ପୋଲିସ ଆମକୁ ବୁଝାସୁଝା କରି ପଠାଇ ଦେଉଛି। କିନ୍ତୁ ଏହାର ବିକଳ୍ପ ବ୍ୟବସ୍ଥାଟି କ'ଣ କରାଯାଇପାରିବ? ମଦ ଦୋକାନଟି ସେଠି ରହିବ ନା ନାହିଁ? ପ୍ରଶାସନକୁ ଯୋଗାଯୋଗ କରିଥିଲେ କି? ପ୍ରଶାସନର କ'ଣ ରହୁଛି ଉତ୍ତର?
ମ୍ୟାଡ଼ାମ, ଦେଖନ୍ତୁ, ଏଇ ଅଞ୍ଚଳରେ ବି ଆଗାମୀ ଦିନରେ ଚୋରା ମଦ ଫ୍ୟାକ୍ଟ୍ରି ବି ଧରା ହେଇଛି, ମଦ ପିଇ ବି ଲୋକ ମରିଛନ୍ତି। ଏ ନେଇ ବାରମ୍ବାର ମହିଳା ବି ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। କିନ୍ତୁ ଆଗାମୀ ଦିନକୁ କୋଉ ଭଳି ପଦକ୍ଷେପ ନେବ ପ୍ରଶାସନ, ତାହା ଜାଣିବାକୁ ବାକି ଅଛି।
ଆଜ୍ଞା, କାହିଁକିନା ଗୋଟେ ପ୍ରକାର ଚୋରା ମଦ ବିକ୍ରି ହେଉଛି ବୋଲି ପ୍ରଶାସନ ପାଖରେ ଅଭିଯୋଗ ପହଞ୍ଚି ସାରିବା ପରେ ବି ପ୍ରଶାସନ ଚୁପ୍ ରହୁଛି। ନିହାତି ଭାବରେ ଏଠି ପ୍ରଶାସନର ପାରିବା ପଣିବା ଉପରେ ପ୍ରଶ୍ନ ଉଠୁଛି।
ଏ ନେଇ ପ୍ରଶାସନକୁ ଜଣାଇବା ପରେ ଯାହାଫଳରେ ବି ମହିଳାମାନେ କହିଛନ୍ତି, ପ୍ରଶାସନ ଓ ମଦ ବେପାରୀ ସହିତ ମଧୁ ଚନ୍ଦ୍ରିକା ଅଛି, ଯାହାଫଳରେ ତାଙ୍କ ପାଟି ପକେଟ ଗରମ ହେଉଛି, ତେଣୁକରି କୌଣସି ପଦକ୍ଷେପ ନେଉନାହାନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା।